परिवर्तन तुम भी कराते हो? बोलो। हाँ। कहाँ गए भाई? ए, पैसा उठा लेते थे बाद में ये हो लेते ना? गोला गोला ले जाओ, बांध दो। ये तो पत्रकार भी में शामिल हो जाते हैं। यही तो बताओ, यही तो आज धर्म परिवर्तन करा दी तो उन्होंने नहीं शामिल है।
नहीं, हम
हाँ?
हम लोग को मतलब नहीं।
अपने अपने घर जाओ। अरे इंस्पेक्टर साहब कुछ कह रहे हैं, मान के जा खड़े हुआ है ही अभी एक घंटा बाद आएंगे।
चलो परेशान ना हो, अपने अपने घर जाओ, अपने अपने घर जाओ। अरे नहीं माता जी, ऐसी कोई बात नहीं है, जाइए।
है कि उनको कुछ होगा, बताया जा रहा, वादा किया जा रहा ना।
चलो
चलिए चलिए सर, अरे चलिए, कोई वो नहीं है, आप इतना मत घबराइए।
परिवर्तन कराती हो? हाँ? चर्च है?
कहाँ चर्च है?
हाँ चर्च।
वो तो मकान है, कहाँ चर्च है वो?
अभी कौन कौन ज्यादा नेतागिरी कर रहा है? ये नेतागिरी कौन कर रहा है?
तो केहू जीत जाई, तू ही दे देबा तो केहू जीत जाई। कृष्ण ना दिया तो ना जीत जाई, ये आदमी ना दिया तो जीत जाई।
चर्च बना ले में ले पूजा करावे, अड़वा में कहाँ करावत हूँ? अड़वा में पूजा होला? चर्च जहाँ हुआ जा लोग नहीं, पूजा मंदिर में होला, चर्च में होला। सरकार का नियम है कि 50 लोग से ज्यादा इकट्ठा ना हो सकता है एक जगह।
गंदी बात है, सोचना गंदी बात ही सोचना।
परमिशन ले लेना। हाँ, गंदी बात
गंदी बात सोचना आपकी गंदी बात है।
हम लोग मंदिर में पूजा करने जाते हैं, कोई घर में थोड़ी है। कैसे मंदिर तो बनवा ले चर्च? हाँ, कहाँ पैसा देता लोग चर्च बनवा ले में?
महिलाएं थी तो महिलाएं चली गई हैं अभी।
500 सर लोग लड़की और एकदम समझ लीजिए कि क्या बताया जाए।
150-200 लोग की भीड़ है लगभग।
10 आदमी के कार्यक्रम हो तो परमिशन लेते हैं। 100 लोग थे सब।
परमिशन लिए हैं।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ସବୁ ବିଷୟକୁ କହିବା ପାଇଁ ଯାଉଅଛି, ତାହା ଆପଣ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିବାକୁ ପାଇଲେ, ଏହି ଭିଡ଼ିଓ ଉତ୍ତରପ୍ରଦେଶ ମଉ ଜିଲ୍ଲାର ଅଟେ। ଉତ୍ତରପ୍ରଦେଶରେ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ବହୁତ ମାତ୍ରାରେ ଅତ୍ୟାଚାର କରାଯାଉଅଛି। ଅନେକ ପାଷ୍ଟରମାନଙ୍କୁ ପ୍ରାର୍ଥନା କରିବା ସମୟରେ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନଙ୍କୁ ଜେଲ୍ କରାଯାଉଅଛି। ଆଉ ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖିବାକୁ ପାଉଅଛନ୍ତି କି ପ୍ରକାର ପୋଲିସ ସେଠାରେ ଏକତ୍ରିତ ହୋଇଅଛି। ସତେ ଯେ ପ୍ରକାର ଏଠାରେ ବହୁତ ବଡ଼ ଖରାପ କାମ ଚାଲିଅଛି। ଲୋକମାନେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା କରୁଥିବା ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ପୋଲିସକୁ ନେଇକି ଆସିଲେ। ତାପରେ ସେଠାରେ ସେମାନେ ବାଇବଲ ଯାହା ପାଉଛନ୍ତି ତାହା ଚେକ୍ କରୁଛନ୍ତି। ଜଣଙ୍କ ଘରକୁ ପଶିକି ଏମିତି ଅଚାନକ ଯାହା ପାଇବା ତାହା ଚେକ୍ କରିବା, ବିନା ନୋଟିସରେ ଗୋଟିଏ ଜାଗାକୁ ଯିବା, ଏହା କି ପ୍ରକାର ଭାବରେ ଆଜି ଦିନମାନଙ୍କ ମଧ୍ୟରେ ଚାଲିଅଛି, ତାହା ଆପଣ ଦେଖିପାରୁଥିବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଏହା ହେଉଛି ଆରମ୍ଭ। ପୂର୍ବରେ କି ପ୍ରକାର ଆମମାନଙ୍କୁ ବ୍ରାହ୍ମଣବାଦୀମାନେ ଗୁଲାମ କରିକି ରଖିଥିଲେ, ଆଉ ଆଜି ଦିନମାନଙ୍କ ମଧ୍ୟରେ ମଧ୍ୟ ଏହି ଲୋକମାନେ ଚାହୁଁନାହାନ୍ତି ଯେ ଲୋକମାନେ ପ୍ରାର୍ଥନା କରନ୍ତୁ କିମ୍ବା ଲୋକମାନେ ଗୁରୁଦ୍ୱାର ଯାଆନ୍ତୁ କିମ୍ବା ଲୋକମାନେ ମସଜିଦ ଯାଆନ୍ତୁ।
ଏହା ଏମାନେ ଚାହୁଁନାହାନ୍ତି। ଆଉ ବିଶେଷ କରି ଶାନ୍ତିରେ ପ୍ରେମରେ ପ୍ରାର୍ଥନା କରୁଥିବା ସମାଜ, ଖ୍ରୀଷ୍ଟିଆନ ସମାଜ, ସେହି ସମାଜକୁ ଶାନ୍ତିପ୍ରିୟ ଲୋକମାନେ ଯେତେବେଳେ ଶାନ୍ତିରେ ପ୍ରାର୍ଥନା ଆରାଧନା କରୁଛନ୍ତି, ଏହି ପ୍ରକାର ଲୋକମାନଙ୍କ ପାଖକୁ ଯାଇ ଏମାନେ ମାହୋଲକୁ ଖରାପ କରୁଛନ୍ତି ଆଉ ଶାନ୍ତିରେ ଥିବା ଲୋକମାନଙ୍କୁ ଅଶାନ୍ତି କରୁଅଛନ୍ତି। ଶାନ୍ତିରେ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନଙ୍କୁ ସେମାନେ ଗାଳି କରୁଛନ୍ତି, ସେମାନଙ୍କର ସାମାନ ଭାଙ୍ଗୁଛନ୍ତି, ସେମାନଙ୍କର ଏହି ପ୍ରକାର ଭାବରେ ଅତ୍ୟାଚାର କରୁଛନ୍ତି ଯେଉଁମାନେ କି ଶାନ୍ତିରେ ଅଛନ୍ତି। ଏହା ଏକ ଏମାନେ ମାହୋଲକୁ ଖରାପ କରିବା ପାଇଁ ଚାହୁଁଛନ୍ତି ଧର୍ମ ଧର୍ମ ମଧ୍ୟରେ। ଆଉ ଏମାନେ ଖ୍ରୀଷ୍ଟିଆନମାନଙ୍କୁ କଦାପି ପ୍ରାର୍ଥନା କରିବା ପାଇଁ ଦେବା ପାଇଁ ଚାହୁଁନାହାନ୍ତି। ପ୍ରାର୍ଥନା କରିବା ପାଇଁ ଏମାନେ ଏହା ଲୋକମାନେ ଏହି ଲୋକମାନେ ଚାହୁଁନାହାନ୍ତି ଯେ ଖ୍ରୀଷ୍ଟିଆନ ହୁଅନ୍ତୁ, ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଲୋକମାନେ ପ୍ରାର୍ଥନା କରନ୍ତୁ। ଏମାନେ ଚାହୁଁଛନ୍ତି କି ଲୋକମାନେ କେବଳ ଆମ ଧର୍ମକୁ ଆପଣାନ୍ତୁ, ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ, କେହି ବି ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ଏହି ପ୍ରକାର ଭାବରେ ଏମାନଙ୍କର ଗୋଟିଏ ଚାଲ ରହିଅଛି। ଏହା କେବଳ ଆରମ୍ଭ ମାତ୍ର ମୋର ପ୍ରିୟମାନେ। ଯଦି ଏହି ସମୟରେ କୌଣସି ଖ୍ରୀଷ୍ଟିଆନ ସମାଜ ଜାଗିବ ନାହିଁ ଆଉ ଏମାନଙ୍କୁ ଜବାବ ଦେବ ନାହିଁ, ତେବେ ଆଗାମୀ ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ହେଇ ହେଇ ଖ୍ରୀଷ୍ଟିଆନମାନଙ୍କ ଉପରେ ବହୁତ ଏମାନେ ପ୍ରତାରିତ କରିବେ ଆଉ ପ୍ରାର୍ଥନା କରିବା ପାଇଁ ହିଁ ମନା କରିବେ। ବିଗତ ଦିନ ଛତିଶଗଡ଼ରେ ଘରୋଇ ପ୍ରାର୍ଥନା କରିବା ପାଇଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ମନା କରିଥିଲେ। ଆପଣ ଥରେ ଚିନ୍ତା କରନ୍ତୁ, ଆମେ ଭାରତୀୟ, ଭାରତର ପ୍ରତ୍ୟେକଙ୍କର ମୌଳିକ ଅଧିକାର ଅଛି। ସ୍ୱ ଇଚ୍ଛାରେ ଲୋକମାନେ ନିଜର କୌଣସି ଧର୍ମକୁ, ଆସ୍ଥାକୁ ବିଶ୍ୱାସ କରିବେ, ପ୍ରାର୍ଥନା କରିବେ। ତେବେ ଆଜି ଏମାନେ କେମିତି କହୁଛନ୍ତି ଯେ ଲୋକମାନେ ଯୀଶୁଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ଘରେ ପ୍ରାର୍ଥନା ହେବା ଦ୍ୱାରା ସମାଜରେ ଅଶାନ୍ତି ହେଉଅଛି, ମାହୋଲ ଖରାପ ହେଉଛି? ଆପଣ ନିଜେ କୁହନ୍ତୁ, ଯେଉଁମାନେ ଶାନ୍ତିରେ ପ୍ରେମରେ ପ୍ରାର୍ଥନା କରୁଛନ୍ତି ସେମାନେ କେମିତି ମାହୋଲ ଖରାପ କଲେ? ବରଂ ଏହି ଲୋକମାନେ ଯାଇକି ମାହୋଲ ଖରାପ କରୁଛନ୍ତି, ପ୍ରାର୍ଥନାକୁ ରୋକୁଛନ୍ତି, ପ୍ରାର୍ଥନାକୁ ବନ୍ଦ କରିବା ପାଇଁ କହୁଛନ୍ତି। ମୋର ପ୍ରିୟମାନେ, ଏମାନେ ଚାହୁଁନାହାନ୍ତି ଯେ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ହେଉ। ଏମାନେ ଚାହୁଁନାହାନ୍ତି କି ଲୋକମାନେ ସ୍ୱ ଇଚ୍ଛାରେ ପ୍ରାର୍ଥନା କରନ୍ତୁ। ଏମାନେ ଚାହୁଁନାହାନ୍ତି କି ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ବରଂ ଏମାନେ ଏହା ଚାହୁଁଛନ୍ତି ସମସ୍ତେ ଆମ ଧର୍ମକୁ ମାନନ୍ତୁ, ସମସ୍ତେ ଆମ ଦେବାଦେବୀଙ୍କୁ ପୂଜା କରନ୍ତୁ ଆଉ ଆମେ ଏଇମାନଙ୍କୁ ଶାସନ କରିବୁ। ଆଉ କେବଳ ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ କେବଳ ବ୍ରାହ୍ମଣମାନେ ପୂଜା ପାଠ କରିପାରିବେ, ବାକି ଲୋକମାନଙ୍କୁ ହୀନ ତୁଚ୍ଛ ନଜରରେ ସେମାନେ ଦେଖିବେ। ଅନ୍ୟାନ୍ୟ ଧର୍ମର ଲୋକମାନେ, ST, SC, OBC ଲୋକମାନେ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ଯଦି ପ୍ରବେଶ କରିବେ, ସେମାନଙ୍କୁ ସେମାନେ କହିବେ ଆମର ଦେବାଦେବୀ ଅଶୁଚି ହେବ। ଏହି ପ୍ରକାର ଭାବରେ ଭାରତ ଦେଶକୁ ପୁନର୍ବାର ବ୍ରାହ୍ମଣମାନେ ଶାସନ କରିବା ପାଇଁ ଚାହୁଁଛନ୍ତି। ଏହି ବିଷୟକୁ କିଛି ଲୋକମାନେ ଜାଣୁନାହାନ୍ତି। ସେଇଥିପାଇଁ ନିଜକୁ ସେମାନେ ହିନ୍ଦୁ କହି ଏହି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଅଛନ୍ତି। ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଆମେ ସମସ୍ତେ ଭାରତୀୟ। ଭାରତରେ ସମସ୍ତ ଧର୍ମର ଲୋକମାନଙ୍କର ମୌଳିକ ଅଧିକାର ରହିଅଛି। ଆମେ ସମସ୍ତେ ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରି ଯୀଶୁଙ୍କୁ ମହିମା କରିପାରିବୁ। ଏହା ଆମମାନଙ୍କର ମୌଳିକ ଅଧିକାର। କେହି ଏମାନଙ୍କୁ ଏହି ମୌଳିକ ଅଧିକାରକୁ ଛଡ଼େଇ ପାରିବ ନାହିଁ। କିନ୍ତୁ ଜବରଦସ୍ତ ଆମର ମୌଳିକ ଅଧିକାରକୁ, ଧାର୍ମିକତା ସ୍ୱତନ୍ତ୍ରତାକୁ ଏମାନେ ଛଡ଼େଇ ନେଉଛନ୍ତି। ତେବେ ଚାହେଁ ଆପଣମାନେ ଏ ବିଷୟରେ କ'ଣ କହିବେ, ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।